ଗାଁର ସମସ୍ତ SHG ମାଆମାନଙ୍କୁ ସହାୟତା ଯୋଗାଇ ଦେଇଛନ୍ତି ଏବଂ 15,000 ଟଙ୍କା ଯେତେକ ନୂତନ ଭାବେ ଗ୍ରୁପ୍ ଗଠନ ହୋଇଥିଲା, ସମସ୍ତ ଗ୍ରୁପକୁ ଆସିଯାଇଛି ସମସ୍ତ ପଇସା ଏବଂ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ, ବ୍ୟାଙ୍କରୁ ଋଣ ଆଣି ବିଭିନ୍ନ କାର୍ଯ୍ୟକ୍ରମ କରିପାରିବେ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏବଂ ଏହା ଗଲା ମିଶନ ଶକ୍ତି କାର୍ଯ୍ୟକ୍ରମ ଏବଂ ଦୁଇଟା ହେଲା ଆମର ମମତା ଯୋଜନା କାର୍ଯ୍ୟକ୍ରମ। ମମତା ଯୋଜନାରେ ସାଧାରଣତଃ ଏବେ 5000 ଟଙ୍କାରେ ଦୁଇଟି କିସ୍ତି ଜରିଆରେ ସରକାର ଯୋଗାଇ ଦେଇଛନ୍ତି ସମସ୍ତ ଗର୍ଭବତୀ ମହିଳାଙ୍କୁ ଏବଂ ସେମାନେ କେତୋଟି ସର୍ତ୍ତ ପୂରଣ କଲେ ସେମାନେ ସାଧାରଣତଃ 5000 ଟଙ୍କା ପାଇପାରିବେ। ଏହିପରି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଅଛି। ଆଜି ମୁଁ ଏତିକି କହି ନମସ୍କାର।
ଆସନ୍ତୁ ସ୍ୱାସ୍ଥ୍ୟ ବିଭାଗ। ବିଦ୍ୟୁତ ବିଭାଗ, ଶ୍ରମ ବିଭାଗ ନୋଡାଲ ଅଫିସର। କରୁଛି ଖାଦ୍ୟ ସୁରକ୍ଷା ବିଭାଗର ଆସିଥିବା ଅଧିକାରୀ, ସେ ଆପଣମାନଙ୍କୁ ଖାଦ୍ୟ ସୁରକ୍ଷା ବିଷୟରେ କିଛି ଧାରଣା ଦେବେ।
ଆଜିର ପିଠା କାର୍ଯ୍ୟକ୍ରମରେ ଉପସ୍ଥିତ Nodal officer, assistant engineer sir, sarpanch ମହାଶୟ ଏବଂ ତାଳସଡ଼ା ଗ୍ରାମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ ଏବଂ ଉପସ୍ଥିତ ତାଳସଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ମୁଁ ବୌଦ୍ଧ ବ୍ଲକର ଯୋଗାଣ ନିରୀକ୍ଷକ ବା ଆପଣମାନେ ଯାହାକୁ କହୁଛନ୍ତି ସପ୍ଲାଇ ଇନ୍ସପେକ୍ଟର। ଆପଣ ଦେଖୁଥିବେ ଆମର ବ୍ୟାନର ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇକି, ଓଡ଼ିଶା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଅକ୍ଟୋବର 2ରୁ ଯେଉଁଟା ଲାଗୁ କରାଯାଇଛି। ଆମ ତାଳସଡ଼ା ଗ୍ରାମ ପଞ୍ଚାୟତର 307 ଜଣ ପରିବାର ଏଠି ଆପ୍ଲାଏ କରିଥିଲେ। 307, ଯାହାର କି ଲୋକ ସଂଖ୍ୟା ହେଲା 1002 ଏବଂ ଆମର ସେଇଥିରୁ ଯେତିକି ଯୋଗ୍ୟ ବିବେଚିତ ହେଲେ ଆମର 190 ଜଣଙ୍କୁ ଅଲରେଡ଼ି କାର୍ଡ଼ ପ୍ରଦାନ କରାଯାଇଛି ବା କାର୍ଡ଼ ନ ଆସିଥିଲେ ମଧ୍ୟ ତାଙ୍କ ନାଁ ଆମେ ପ୍ରଦାନ କରିଛୁ ପଞ୍ଚାୟତରେ। ସେମାନେ ସେ 190 ଜଣ ଏଇଠି ଚାଉଳ ଗ୍ରହଣ କରିପାରିବେ ମୁଣ୍ଡ ପିଛା 5 କେଜି ହିସାବରେ। ଏବଂ ଆମର ଏଇଠି ଇନଏଲିଜିବୁଲ୍ ବା ଅଯୋଗ୍ୟ ହେଇଛନ୍ତି ମାତ୍ର ଅଳ୍ପ ହେଇଛନ୍ତି, 42 ଜଣ, 42 ପରିବାର ହେଇଛନ୍ତି ଅଯୋଗ୍ୟ। ଆଉ କିଛି ଯେଉଁମାନେ ରହିଯାଇଛନ୍ତି 39 ପରିବାର, ଯେଉଁମାନେ କି ସସ୍ପେକ୍ଟରେ ରହିଯାଇଛନ୍ତି। ସସ୍ପେକ୍ଟ ମାନେ ଯେଉଁମାନଙ୍କର ଅଛି, ସେ ବାପା ମାଆଙ୍କ ପାଖରେ ଅଛି, ସେମାନେ ପକାଇ ଦେଇଛନ୍ତି। ଆଉଥରେ ସେମାନଙ୍କୁ ମନା କରାହେଇଥିଲା ପକେଇବନି, ଯେଉଁମାନେ ବାପା ମା' ପାଉଛନ୍ତି ଏବଂ ପିଲାମାନେ ପାଉଛନ୍ତି, ସେମାନେ ଏଠି ସସ୍ପେକ୍ଟରେ ରହିଯାଇଛନ୍ତି 39 ପରିବାର, ଯାହାର ଲୋକ ସଂଖ୍ୟା 60। ଆଉ ପ୍ରାୟ ଆମେ ସମସ୍ତଙ୍କର କାର୍ଡ଼ ଏଇଠି ଦେଇଦେଇଛୁ। ଯଦି ଆପଣ ଗ୍ରାମ ପଞ୍ଚାୟତରେ ଭାବୁଛନ୍ତି ନାଇଁ ଆମେ ଯୋଗ୍ୟ, ଆମେ କଟିଯାଇଛୁ, ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ଆମେ କଟିଯାଇଛୁ, ଆମର ଏମିତି ରେଗୁଲାର ଚାଲିଛି ପ୍ରୋସିଜିଓର। ଆମେ ଧନୀ ଲୋକଙ୍କୁ କାଟିବା ଏବଂ ଗରିବ ଲୋକଙ୍କୁ ସବୁବେଳେ କାର୍ଡ଼ ପ୍ରଦାନ କରିବା, ଆମର ଏଇଟା ଚାଲିଛି। ଯଦି ଆପଣମାନେ ଭାବୁଛନ୍ତି କି ନାଇଁ ଆମର ଗରିବ ଲୋକ ପ୍ରକୃତରେ ଆମେ ପାଇବା ଯୋଗ୍ୟ, କଟିଯାଇଛି, ତାହେଲେ ଆପଣ ଯାଇକି ଆମକୁ ଦେଖା କରନ୍ତୁ ବ୍ଲକରେ କିମ୍ବା ଏଠି ପଞ୍ଚାୟତ ମାଧ୍ୟମରେ, ଇଓଙ୍କ ମାଧ୍ୟମରେ ଆପଣ ଆମକୁ ଆପ୍ଲିକେସନ୍ ଦେଇପାରନ୍ତୁ। ଆଉ ଯେମିତିକି ରାଜ୍ୟ ସରକାର ଆମ ପାଖରେ ପହଞ୍ଚେଇବେ ଏବଂ ତାର କାର୍ଡ଼ ପାଇବାର ଆମେ ବ୍ୟବସ୍ଥା କରିବୁ। ଆଉ ଆଜିର ପିଠା କାର୍ଯ୍ୟକ୍ରମ ଆପଣମାନେ ଉପସ୍ଥିତ ହୋଇଥିଲେ ଏବଂ ମୁଁ ସେତିକି କହୁଛି ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ସାର୍ଙ୍କୁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବେ।
ଧନ୍ୟବାଦ ସାର୍। ଯଦି କିଏ ଅନ୍ୟ ବିଭାଗର ନୋଡାଲ ଅଫିସର ଅଛନ୍ତି, ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ। ସ୍ୱାସ୍ଥ୍ୟ ବିଭାଗ ସମ୍ବନ୍ଧରେ ଯାହା ମୋ ପାଖରେ ଜ୍ଞାନ ଅଛି, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ସରକାରଙ୍କ ମାଧ୍ୟମରେ ଯେଉଁଟାକି ଆପଣମାନଙ୍କୁ ବିନା ଦେୟରେ ଚିକିତ୍ସା ହେଇପାରିବେ, କେତେ ଟଙ୍କା ପାଇପାରିବେ ବର୍ଷକୁ, ସେ ପଇସାଟା ଆପଣ ଟଙ୍କା ଆକାରରେ ପାଇବେ ନାହିଁ। ସିଏ ହେଉଛି ଯେକୌଣସି ରୋଗରେ ଆପଣ ପୀଡ଼ିତ ହେଲେ ଚିକିତ୍ସା ପାଇଁ ଖର୍ଚ୍ଚ ସେ ବୀମା କମ୍ପାନୀ ବହନ କରିବ।